ଜାଗା ମୁଣ୍ଡରେ ପହଞ୍ଚି ଗଲି। ଆପଣ ନେଇ ଆସିଗଲେ? ହଁ, ରେଡ଼ି। ହାଏ, ହ୍ୟାଲୋ, ନମସ୍କାର। ଯେମିତିକି କହିଥିଲି, ମୁଁ ଗୋଟେ ନୂଆ ଫ୍ରେଶ୍ ଆଉ ଗୋଟେ ବ୍ୟୁଟିଫୁଲ୍ ଏପିସୋଡ଼କୁ ଆସିବି। ହଁ, ଫ୍ରେଶ୍ ଏପିସୋଡ଼କୁ ଆସିଗଲି। ଆଉ ମୋ ଶୋର ନାଁ ହେଉଛି ଟିକେ ଫୁଡ଼ି ଟିକେ ମୁଡ଼ି। ଆଜ୍ଞା, ଆପଣ ଭାବୁଥିବେ ଆଜି କ'ଣ ସ୍କୁଟି ନାହିଁ କି ବାଇକ୍ ନାହିଁ, ଡାଇରେକ୍ଟ କାର୍ରେ ଆଇଲି। ମେଣ୍ଟେନ୍ ମାନେ ମେଣ୍ଟେନ୍ ଫେଣ୍ଟେନ୍ କିଛି ନାହିଁ, ଖରାଟା ହେଉଛି ତ ଆଉ କ'ଣ କରିବି, କେତେ ଚାଲି ଚାଲିକି ଆସିବି? ଏ ଗାଡ଼ିଟା ଭଡ଼ାରେ ଆଣିଛି। ଆଜ୍ଞା, ମୁଁ ଆଜି ଆସିକି ଆଜ୍ଞା ପହଞ୍ଚି ଯାଇଛି କେଉଁଠି କହିଲେ? CDA sector 10। CDA sector 10 କହିଲା ମାନେ ଆଜ୍ଞା ଆପଣମାନେ ଭାବୁଥିବେ ଆଜି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟକୁ ଆସିଛି। ହଁ ଆଜ୍ଞା, ଠିକ୍ ଭାବିଛନ୍ତି। ମୁଁ ଆଜ୍ଞା ଆଜି ଆସିକି ପହଞ୍ଚିଛି ଗୋଟେ ଫେମସ୍ ଆଉ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ, ଯାହାର ନାଁ ହେଉଛି ଡେକ୍ସଟର। ଆହା, ମୁଁ ଆସିକି ପହଞ୍ଚିଯାଇଛି ମାନେ ଆଜି ମୋ ପାଇଁ ପୁରା ସ୍ପେଶିଆଲ୍ ଆଇଟମ୍ ସବୁ ଥିବ। ସେଟା କ'ଣ ଥିବ ଭିତରକୁ ଗଲେ ଜଣାପଡ଼ିବ ନା, ବାହାରୁ କ'ଣ କହିକି ସବୁ ସାରିଦେବି ନା କ'ଣ? କି କଥା ଗୁଡ଼ା। ଗୁମ୍ଫା ଭିତରେ କେହି ନାହାନ୍ତି ନା କ'ଣ?
ଗୁଡୁ ଭାଇ।
ଭାଇ ନମସ୍କାର।
ନମସ୍କାର।
ହଁ ଭାଇ, କେମିତି ଅଛନ୍ତି?
ଭଲ ଅଛନ୍ତି।
ଭଲ ଅଛନ୍ତି?
ଆଜ୍ଞା।
ଆଜି ମୁଁ ଆସିଛି ମାନେ ମୋ ପାଇଁ ଆଜି ସ୍ପେଶିଆଲ କ'ଣ ସବୁ ଅଛି?
ଆପଣଙ୍କ ପାଇଁ ବହୁତ ଭଲ ଭଲ ଜିନିଷ ମୁଁ ଆପଣଙ୍କ ପାଇଁ ରଖିଛି।
ଆଉ ତାହେଲେ ଡେରି କରିବାନି, ଭିତରକୁ ଯିବା।
ଚାଲନ୍ତୁ।
ଚାଲନ୍ତୁ, ଆସ।
ଚାଲ।
ସେଫ୍ ନମସ୍କାର। କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି? ଆଚ୍ଛା, ଆଜି ମୋ ପାଇଁ ସ୍ପେଶିଆଲ କ'ଣ?
ଆପଣଙ୍କ ପାଇଁ ଏବେ ସ୍ପେଶିଆଲ ଫାଇଭ୍ ସ୍ପାଇସ୍ ପ୍ରନ୍।
ଆଉ ବଢ଼ିଆ। ଆଉ ତାହେଲେ ଆରମ୍ଭ କରିବା।
ହଁ ସାର୍। ଅନିଅନ୍, କ୍ୟାପ୍ସିକମ୍ ଆଉ ଡ୍ରାଇ ଚିଲି।
ଆଚ୍ଛା, ଏଇ ଯୋଉ ପ୍ୟାନ୍ଟାକୁ ଏମିତି ଯୋଉ ଘୁଡ଼ୁ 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 କରନ୍ତି, ଏଇଟା କାହିଁକି କରନ୍ତି?
ଆଜ୍ଞା।
ମାନେ ଜଣାଯାଏ ଯେ ଏଇଟା ରୋଷେଇ ହେଉଛି ବୋଲି?
ନହେଲେ ଜଲ୍ଦି ବାହାରିବନି, ଏମିତି ତ ଆରାମରେ ଅଧିକ ସମୟ ଲେଟ୍ ହେଇଯିବ।
ତାହେଲେ ଲୋକମାନେ ଜାଣିବା ଦରକାର ନା ରୋଷେଇ ହେଉଛି।
ପୁଣି ଅଳ୍ପ ଆଡ଼୍ ହେଲା ପାଣି। ସୁଗର।
ବଢ଼ିଆ ବାସ୍ନାଟା ଆସିଲାଣି ଆଉ। ରେଡି ହେଇଗଲା ଆମର ଫାଇଭ୍ ସ୍ପାଇସ୍ ପ୍ରନ୍। ଆଚ୍ଛା ସେଫ୍, ଏବେ କ'ଣ ହବ?
ଏବେ sir pan fried chilli fish.
Pan fried chilli fish.
ଆଜ୍ଞା।
ମୋର ଭାରି ଫେଭରାଇଟ୍ ଆଇଟମଟା, ମାନେ ମାଛ ମୁଁ ଏକଲା 1.5 କିଲୋ ଖାଇଦେବି। ଆରମ୍ଭ କରିବା ତାହେଲେ।
ହଁ ସାର୍।
ଏଇ ଯୋଉ ପ୍ୟାନ୍ରେ ଏଇଟା କ'ଣ ଝାଡ଼ୁ କାହିଁ ମାରା ହେଉଛି? ଖଡ଼ିକା ଝାଡ଼ୁ?
ସାର୍, ସଫା କରିବାକୁ।
ରସୁଣ, ଅଦା।
ତାପରେ ଏଇଟା ସାର୍ ସେଲେରୀ ପତ୍ର।
Pan fried chilli fish. ମୁଁ କଟକ ଆସିଲେ ନହେଲେ ସୁଟିଂ ଆଇଲେ ମୁଁ ଆସିକି ରେଷ୍ଟୁରାଣ୍ଟରେ ଖାଇକି ଯାଏ ବା। ମୋତେ ଭାରି ବଢ଼ିଆ ଲାଗେ ଆଇଟମ୍ ଗୁଡ଼ା ସବୁ।
ଆଜ୍ଞା।
ଭାବିଲି କି ଆଜ୍ଞା, ଆଇଟମଟା ବା ରେଡ଼ି ହେଇନାହିଁ, ରେଡ଼ି ହେଇନାହିଁ। ମୋତେ ଭୋକ କିନ୍ତୁ ଲାଗିଲାଣି ବହୁତ ଜୋରେ। ଆଉ ରୋଷେଇ ଘର ଭିତରେ ଅଛ, ଆଉ ଯଦି ନ ଖାଇଲ କ'ଣ ମଜାଟା? ସେ ରୋଷେଇ ଘର ରୋଷେଇ ଘର ହେଇକି ରହିବନି। ମୋତେ ଆଜ୍ଞା ବହୁତ ଭୋକ ଲାଗିଲା। ମୁଁ କାକୁଡ଼ି ମାଗିଲି, ଆମ ସେ ଗୋଟେ କାକୁଡ଼ି କାଟିକି ଦେଇଛନ୍ତି। ମୁଁ କାକୁଡ଼ି ଖାଉଛି।
Soya sauce.
Soya sauce.
ଆଜ୍ଞା, ଅଳ୍ପ ପାଣି ପଡ଼ିଲା।
ଅଳ୍ପ ପାଣି ପଡ଼ିଲା।
ଏଇଟା ସାର୍ ସଲ୍ଟ।
ଲୁଣ ଟିକେ ପଡ଼ିବ।
ତାପରେ ସୁଗର।
ୟାର କ'ଣ ମୁଣ୍ଡ ନାଞ୍ଜ ନାହିଁ? ପଳେଇଛନ୍ତି କୁଆଡ଼େ ବିରିୟାନୀ?
ନା, ଏ ପୁରା ଖାଲି ହଁ।
ଆଉ ଏବେ ପ୍ଲେଟିଂ କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଭଲ ଅଛି। କ'ଣ ନାଁଟା?
ଟୁଲୁ।
ବଢ଼ିଆ ନାଁଟା। ଆଉ କୋଉଠି ଘର?
ଜଗତସିଂହପୁର।
ଆଉ ତାହେଲେ ଆରମ୍ଭ କରିବା?
ଆଜ୍ଞା, ଏବେ ଆରମ୍ଭ କରିବା।
ଠିକ୍ ଅଛି, ଆରମ୍ଭ କରନ୍ତୁ। ଆଉ ଏବେ ସେ ତାହେଲେ ତେଲ ପକାଯାଉ।
ଆଜ୍ଞା, ତେଲ ପଡ଼ିବ ଫାଷ୍ଟ।
ମୁଁ କ'ଣ ବତେଇଲିଣି ଯେ ମୁଁ ରୋଷେଇ କଲା ଭଳିଆ। ଦିଅ। ତେଲ ପରେ?
Ginger garlic.
Okay, beautiful. ପାଣି ଦିଆ ହବ ନାଇଁ?
ଆଜ୍ଞା।
Chilli paste.
ଆଉ ଥୋଡ଼ା oyster sauce.
Tomato sauce, chilli sauce, soya sauce, ଏସବୁ ସସ୍ ନାଁ ଶୁଣିଥିଲି। ଏ ଗୋଟେ କ'ଣ ପାଣ୍ଡା ସସ୍ ଆଇଲାଣି।
ନୂଆ ମାର୍କେଟକୁ ଆସିଲି, ପୁରୁଣା ହେଇଗଲାଣି।
ଗ୍ରେଭିଟା ରେଡ଼ି ହେଲା?
ଆଜ୍ଞା।
ଏଇଟା ଆକ୍ଚୁଆଲି ଜଣଙ୍କ ପାଇଁ ହୁଏ ନାଇଁ? ରେଡ଼ି ହେଇଗଲା ଆମର କୁମ୍ପାଉ ଚିକେନ୍। ଏବେ ମୁଁ ଯାହା ଶୁଣିଛି, ଏବେ ଗୋଟେ ଆମର ସ୍ପେଶିଆଲ ଆଇଟମ୍ ଯିବା। ଖାସ କରିକି ଆମ ଡେକ୍ସଟର ତ ହେଉଛି ଏଇଟା ସ୍ପେଶିଆଲ ଆଇଟମ୍। କ'ଣ ଏ ଆଇଟମ୍ ନାଁଟା?
ଆଇଟମ୍ ନାଁ ହେଲା ଇପୁ ନୁଡୁଲ୍ସ।
ହଉ ଛାଡ଼, ଭଲ ଜିନିଷଟା ପୁଣି। ଆଚ୍ଛା, ଏଇଟା କେମିତି ତିଆରି ହେବ, କ'ଣ କ'ଣ ସବୁ ୟା ଦେହରେ ପଡ଼ିବ?
ଏଇଟା ଆମର ପ୍ରଥମ ଅଣ୍ଡା ଆଡ଼୍ କରିବା। ତାପରେ ଚିକେନ୍। ତାପରେ ଜିଞ୍ଜର ଗାର୍ଲିକ୍। ତାପରେ ଆମର ଜୁଲିୟନ ବାଲା ପିଆଜ, କ୍ୟାପ୍ସିକମ୍।
ଆଚ୍ଛା, ଏତେ ସାରା ଜିନିଷ ଆଡ଼୍ ହେବ ତାହେଲେ। ଆଉ ତାହେଲେ ଆରମ୍ଭ କରିବା?
ଆଜ୍ଞା।
ହଁ, ତାହେଲେ ଆରମ୍ଭ କରାଯାଉ ଇପୁ ନୁଡୁଲ୍ସ।
ଅଣ୍ଡା।
ଆଚ୍ଛା, ଆପଣଙ୍କ ଅଣ୍ଡାଟା ଗୋଟେ କ'ଣ ଅଲଗା ପ୍ରକାର ଦେଖାଯାଉଛି। ଆମେ ଯୋଉଟା ଅଣ୍ଡା ଆଣୁ, ଗୋଟେ ଅଲଗା ପ୍ରକାର ଦେଖାଯାଏ।
ଆପଣ କେମିତି ଦେଖାଏ?
ଆମର ପୁରା ହଳଦିଆ ହଳଦିଆ ଦେଖାଯାଏ।
ଆମର ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ଗୋଟେ କ'ଣ ସ୍ପେଶିଆଲ ଅଣ୍ଡାଟା ବୋଧେ?
ଏଇଟା ସ୍ପେଶାଲ ଅଣ୍ଡା, ବାହାରୁ ମଗାଇଛି ନା।
ଓ, ଅଣ୍ଡାଟା ବାହାରୁ ମଗାଉଛି। କାଇଁ, ଏଠିକା ମାଲ ଗୁଡ଼ା କ'ଣ ଭେଜାଲ ମାଲ ଦଉଛନ୍ତି?
ଭେଜାଲ।
ହଁ, ସିଏ ବି ଠିକ କଥା। ଗୋଟେ ଗୋଟେ ଅଣ୍ଡା ପକେଇଦବ, ହଠାତ୍ କିନା ତା ଛୁଆ ବାହାରି ଯାଉଛି। ହଁ ବା, ସତରେ। Broccoli, broccoli. ଆଚ୍ଛା, ଏଇ ଯୋଉ ଚିକେନ ଆଉ ଯୋଉ ଚିଙ୍ଗୁଡ଼ି ପଡୁଛି, ଏଇଟା ବଏଲ ହେଇଛି ବୋଧେ?
ଏଇଟା ବଏଲ୍ ବାଲା।
ଏଇଟା ବଏଲ ବାଲା। ହଁ, ଦେହ ପାଇଁ ଭଲ।
ଦେହ ପାଇଁ ଭଲ, ଅଏଲ୍ ବି ରହିବନି।
ହଁ, ଅଏଲ ବି ରହିବନି, ଭଲ ନା ଆଉ।
ତାର ଅଣ୍ଡା ଆଡ଼୍ କରିବା।
ଅଣ୍ଡା ଆଡ଼୍ କରିଦେଲେ ବା।
ଏଇଟା ମିକ୍ସ କରିଦେବା।
ମିକ୍ସ ହେଇଗଲା ନାଇଁ କି?
ଆଜ୍ଞା।
ମିକ୍ସ।
ମିକ୍ସ ଇପୁ ଲୁଡୁ।
ହଁ, ମିକ୍ସ ଇପୁ ନୁଡଲ୍ସ। ବାସ୍ ବାସ୍। ଏଇଟା ତ ମୋ ପାଟିରେ ପଶିବାକୁ 15 ମିନିଟ୍ ଲାଗୁଛି, ଆପଣଙ୍କୁ ଶିଖିବା ପାଇଁ ବର୍ଷେ ଲାଗିଲା।
ଆଜ୍ଞା।
ଏଇଭଳି ଆଇଟମ୍ ଗୁଡ଼ା କରିବା କଥା। ଯୋଉ ଆଇଟମ୍ ଗୁଡ଼ା ବର୍ଷେ ଲାଗିବ, ଯୋଉଗୁଡ଼ା ପାଟିରେ ପଶିବନି, ସେଗୁଡ଼ା କରିବା କଥା।
ନୁଡୁଲ୍ସ ପକେଇଦେବା।
ବାସ୍। ଆଚ୍ଛା, ଏଇଟା ଧଳା ଧଳା ହେଇକି ରହିବ ନା ନାଲିଆ ହେଇକି ରହିବ?
ନା, ଏଇଟା ବ୍ଲାକ୍ ହେଇଯିବ, କଳା କଳା ହେଇଯିବ।
କଳା ହେଇଯିବ।
Black pepper.
Black pepper ପଇଲା।
White pepper.
White pepper ପଇଲା। ଆଚ୍ଛା, ଏ ଲୁଣ ଗୋଟେ ସ୍ପେଶାଲ ସଲ୍ଟ ଗୋଟେ।
ସ୍ପେଶିଆଲ।
ସେଟା କ'ଣ ସ୍ପେଶାଲଟା?
ଏଇଟା ସ୍ପେଶିଆଲ, ମାନେ ପଇଲା ପରେ ଅଲଗା ପ୍ରକାର ଟେଷ୍ଟି ଆସିବ ଆଉ। ଏଇଟା ଆମର special। ତାପରେ ଟମାଟୋ କେଚପ ବାହାର କରିବା।
Tomato.
ତା chilli paste.
Tomato chilli paste ପଇଲା ନାଇଁ କି?
ଆଜ୍ଞା।
ଆଚ୍ଛା। ଏଇଟା ହେଇଗଲା।
ତା ମେନ୍ ଜିନିଷଟା ପଡ଼ିନି, ମାନେ ସବୁଠୁ ସ୍ପେଶାଲ।
ମେନ୍ ଜିନିଷଟା ପଡ଼ିବ ନାଇଁ? ଏଇଟା ହେଉଛି ଭଜା ଚପ୍ସି। ଆପଣ ଦେଖିଥିବେ, ଏଇଟା ଏଇ ଯେଉଁ ଏଇଟା କ'ଣ କୁହନ୍ତି, ହଁ, ମଞ୍ଚାଉ ସୁପ୍ ନାଇଁ, ମଞ୍ଚାଉ ସୁପ୍ ପକେଇକି ଖାଆନ୍ତିନି? ହଁ, ଏଇଭଳିଆ ଭଜା ଭଜା ଭଳିଆ ଲାଗୁଛି। ଆଇଟମଟା ରେଡ଼ି ହେଉଛି, ତାପରେ କ'ଣ ହବ?
ତାପରେ ଟିକେ ଆମର ଧନିଆ ପତ୍ର ଆଡ଼୍ କରିଦେବା ଏଥିରେ।
ଧନିଆ ପତ୍ର ଚାଉମିନରେ?
ଆଜ୍ଞା।
ଆଚ୍ଛା।
ମିକ୍ସ କରିକି ଭଲ ଭାବରେ ଦେଇଦେବା, ଏଟା ଚଟପଟା ଲାଗିବ।
ଓ, ଏଟା ଖାଇଲା ବେଳକୁ ଟିକେ ନରମ ନରମ ଲାଗିବ, ଟିକେ କୁଡ଼ୁକୁଡ଼ୁ ଲାଗିବ, ସେଇଆଟି?
ଆଜ୍ଞା।
ସେତିକି ତ କଥା କହିବ, ଇପୁ ପିପୁ ପାପୁ ପୁପୁ କଲେ କେମିତି ହବ? ଡାଇରେକ୍ଟ ତ କହିଦବ ନରମ ଗରମ ଚାଉମିନ।
ଏଥର କହିଦେବା ନରମ ଗରମ।
ହଁ, ନରମ ଗରମ ଚାଉମିନ। ଆଉ କଟିକିଆ ଲୋକ ପୁରା ଦେଶୀ ଷ୍ଟାଇଲରେ ଯିବାର ଅଛି ନା। ଆଉ ମୁଁ ଚାଲି ତାହେଲେ ଟେବୁଲ ଉପରୁ ଖାଇବି ଏଇନା ସବୁ ଆଇଟମ୍ ଆଉ।
ଆଜ୍ଞା, ଚାଲନ୍ତୁ।
ସରିଲା ଆଉ ରେଡ଼ି। ମୋର କିଛି ଭୁଲ ନାହିଁ, ଛାଡ଼ିଦିଅ ମୋତେ, ଛାଡ଼ିଦିଅ, ଛାଡ଼ିଦିଅ, ମୁଁ କିଛି କରିନି, କିଛି କରିନି। ଏ ବେଲୁନ ଲାଗିଛି କ'ଣ? କା ଜନ୍ମଦିନ ହଉଥିଲା ବୋଧେ। ଇଏ ହେ, ଇଏ ବେଲୁନ କ'ଣ ବୁଲୁଛି? ବଢ଼ିଆ ହେଇଛି। ଆଉ ପାଣ୍ଡା ସସ୍ ପଇଲା, ଅଲଗା ପ୍ରକାର ଲାଗୁଛି। ପ୍ରନ୍ ଜବରଦସ୍ତ, ମାଛ। ଏବେ ଆଇଲା ଇଫୁ ନୁଡୁଲ୍ସ। ସତକଥା ଆଉ ସବୁ ଜିନିଷ ଚୋଖା, ବଢ଼ିଆ ଲାଗୁଛି ଆଜ୍ଞା। ଆପଣମାନେ ଯଦି ଏସବୁ ଜିନିଷ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆସିବାକୁ ପଡ଼ିବ। ନ ଆସିଲେ ଆଇଟମ୍ର ମଜାଟା ଜାଣିପାରିବେନି। ଆଉ ଖାସ୍ କରିକି ଡେକ୍ସଟରର ଏଇ ଯେଉଁ ସ୍ପେଶିଆଲ ଇଫୁ ନୁଡୁଲ୍ସ, ନା ଚୋଖା, ଏତେ କଥା କ'ଣ କରିବା ଭାବିବା। ଖାଇକି ପୁରା ସବୁ ସଫା କରିଦେଲି। ଲାଷ୍ଟରେ ଆସିଲା ଓ ଉପର ଥଣ୍ଡା, ତଳ ଗରମ। ଆହା ଆହା। ଚାରିଟି ଯାକ ଆଇଟମ୍, ତା ସହିତ ବ୍ଲୁ ଲାଗୁନ୍, ତାପରେ ଯେଉଁ ଲାଷ୍ଟ ଆଇଲା ଡେଜର୍ଟଟା, ସିଜଲିଂ ବ୍ରାଉନି, ସବୁ କିଛି ଏକ ନମ୍ବର। ଆଉ ଆପଣମାନେ କଟକ ଆସୁଛନ୍ତି ମାନେ CDA 10 ନମ୍ବରର ବୀରେନ ମିତ୍ର ପାର୍କ ସାଇଡ଼୍ରେ ଥିବା ଡେକ୍ସଟରକୁ ଆସିବେ, ଖାଇବେ, ମୋ ଭାଇଟାକୁ ପୁରା ସାମ୍ନାରେ କହିକି ଯିବେ। କାହିଁକି ନା ମୋ ଭାଇ ଖାଲି ସ୍ପେଶିଆଲି ଆପଣମାନଙ୍କ ଚିନ୍ତା ହିଁ କରନ୍ତି, ମାନେ ଆପଣମାନେ କେମିତି ଭଲ ଖାଇବେ। ତ ତାଙ୍କୁ କହିଲେ ସେ ବେଶୀ ଖୁସି ହେବେ। ଯଦି ଖରାପ ବି ଲାଗୁଛି ସେଟା ବି କହିବେ, ସେ ସେଟାକୁ ଇମ୍ପ୍ରୁଭ୍ ବି କରିବେ। ତ ଆପଣମାନେ ମନ ପସନ୍ଦ କରିକି ଯାହା ଆପଣଙ୍କ ଇଚ୍ଛା ଖାଇବେ, ଯିବେ। ଏବେ ମୋ କାମ ହେଉଛି ୟାକୁ ସାରିବି। ସାରିଲା ପରେ ଯିବା ଅବସ୍ଥାରେ ଥିବ ଯଦି ଯିବି, ଆଉ କାଲିକୁ ଦେଖାହେବା ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଉ ଚାଲିଲି, bye bye, good night, love you. ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୋର ଶୋକୁ ଦେଖୁଥାନ୍ତୁ। ଟିକେ ଫୁଡ଼ି କୁଇକ ମୁଭି।